ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସବକେ ମୋର୍ ଜୁହାର। ଆପଣମାନେ କେନ୍ତା କେନ୍ତା ଅଛନ୍? ଆଶା ଭଲ୍ ଥିବେ। ଆମେମାନେ ବି ବହୁତ ଭଲ୍ ଅଛୁଁ। ଆଉ ଏଇଟା ସକାଳୁ ଆସ୍ନୁ ମର୍ଣ୍ଣିଂ ୱାକ୍ କରିକିରି, ଆଉ ଆସିଲା ପରେ ଘରର ଯେତେ କାମ ଥିଲା ସବୁ ସାରିଲିନ, ପୂଜାପୂଜି ବି ସାରିଲିନ। ଦେଖେଇ ଦଉଛେଁ ରହୁନ୍ ମୋର୍ ମହାପ୍ରଭୁମାନଙ୍କୁ। ଦେଖୁନ୍। ନବଦୁର୍ଗା, ମାନେ ମଙ୍ଗଳା, ଗଣେଶ, ମାନେ ଲକ୍ଷ୍ମୀ, ସରସ୍ୱତୀ ଅଛନ୍, କୁବେର ମହାରାଜ ଅଛନ୍। ଆଉ ଇଟା ହଉଛନ୍ ସେ ମହାପ୍ରଭୁ, ନାଁ ନି ଧରେ, ମୋର୍ ଦାଦାର୍ ନାଁ। ଆଉ ଇଟା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ରାଧାକୃଷ୍ଣ, ଏଟା ସତ୍ୟସାଇ ଅଛନ୍। ଏଟା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଏଟା ଅଛନ୍ ହନୁମାନ, ଏଟା ଅଛନ୍ ଗଣେଶ, ଏଟା ଅଛନ୍ ମା ତାରିଣୀ, ଆଉ ଏଟା ଅଛନ୍ ଶିରିଡ଼ି ସାଇ ବାବା। ଏଟା ବି ଏଟା ତାଙ୍କର ମହାମନ୍ତ୍ର ଏଇଟା। ଆଉ ଏଇଟା ଅଛନ୍ ଜଗନ୍ନାଥ ଅଛନ୍, ଗଣେଶ ଅଛନ୍ ଆଉ ଦୁର୍ଗା ଅଛନ୍। ଏତ୍କି ପୂଜା କରସି ମୁଇଁ, ଏତ୍କି ମହାପ୍ରଭୁଙ୍କୁ। ବେଶୀ ତ ନାଇଁ ରଖି, ଏତ୍କି ଏକାନ। ଆଉ ସବୁଦିନ ପୂଜା କଲେ ମନ୍ ବି ଶାନ୍ତି ଲାଗ୍ସି, ଭଲ୍ ଲାଗ୍ସି। ତ ଏଇଟା ପୂଜା ବିଧି ବି ସବୁ ସାରିଲିନ। ଇହାଦେ ଯାଉଛେଁ ଟିଫିନ୍ ବନାମି। ଟିଫିନ୍ରେ ବନାମି ଆଜି ଗହମ ବରା ବନାମି। ତ ଚାଲୁନ୍, ଫିର୍ କଥା ହଉଛେଁ ଆପଣମାନଙ୍କର ସାଙ୍ଗେ। ତ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ମୁଇଁ କରୁଛେଁ ଗହମ ବରା। ତ ଏଇଟା ତେଲ ଗରମ କରବାର୍ ଲାଗି ରଖିଦେଇଥିଲି ନ, ତେଲ ଗରମ ବି ହେଇଗଲାନ। ଆଉ ଏଇଟା ଗୋଟେ ଗୋଟେ କରି ପକେଇ ଦଉଛେଁ। ଇଟା କିନି ମୁଇଁ ଚିନି ନି ଦେଇଥି, ଗୁଡ଼ ଦେଇଛେଁ, ବେଲେ ମୁଇଁ ବି ଟିକେ ଖାଇପାରମି ବୋଲିକିରି। ଅବଶ୍ୟ ବେଶୀ ନି ଖାଇ, ଯେହେତୁ ଛଣାଛୁଣିଟା ଡକ୍ଟର ମନା କରିଛେ, ବେଲେ ହେନ୍ତା ଟିକେ ଖାଇଲି। ଆଉ ରୁଟି ନି କରିନ। ସବୁଦିନ ସେ ରୁଟି ଖାଇଲା ବେଲକେ ବି ନିକେ ନି ଭଲ୍ ଲାଗ୍ବାର୍, ବେଲେ ହେଥିର୍ ଲାଗି ଭାବଲି ଗହମ ବରା ଟିକେ କର୍ସି, ଆଉ ଅଟାର ବରା ଯେନ୍ଟା। ତ ଏଇଟା କରୁଛେଁ। ଆମର୍ ଛୁଆମାନେ କେହି ନି ବୁଝନ୍, ଇଶା ଦିଶା କେହି ନି ବୁଝନ୍ ଗହମ ବରା। ବେଲେ ଛଣାଛୁଣିଟା ବୋଲୁନ୍ ତ, ଛଣାଛୁଣି ବେଶୀ ନି ବୁଝନ୍ ଛୁଆମାନେ। ଇଶା ଖାଏସି, ବାକି ଦିଶା ନି ଖାଏ ଛଣାଛୁଣି। ହେଲେ ଇଶା ଛଣାଛୁଣି ଖାଇଲେ ବି ଗହମ ବରା ଟିକେ ନି ବୁଝେ, ପକୁଡ଼ି ଫକୁଡ଼ି ପଛେ ବୁଝ୍ସି। ତ ତାଙ୍କର୍ ଲାଗି ଫେର୍ ମୁଇଁ ଅଲଗା କରିଦେଇଥିଲି, ତ ସେଟା ମୁଇଁ ନି ଦେଖେଇ ଆପଣମାନଙ୍କୁ, ଇଟା ଦେଖେଇ ଦେଇଛେନ। ଆଉ ଦୁଇ ଜଣଙ୍କର୍ ଲାଗି, ମାନେ ଆମର୍ ଦୁଇ ଜଣଙ୍କର୍ ଲାଗି ଗୋଟେ ଅଲଗା ଟିଫିନ୍, ସେ ଛୁଆମାନଙ୍କର୍ ଲାଗି ଦୁଇଟା ଅଲଗା, ମାନେ ଦୁଇଟା ସକାଳ ପାଇଲେ ଦୁଇଟା ଟିଫିନ୍ କଲା ବେଲକେ କିନି ହଇରାଣ ଲାଗ୍ସି। ତ ସବୁଦିନ ନାଇଁ, ହେନ୍ତା କେଭେ କେନ୍ତା କର୍ବା ପଡ଼୍ସି। ଆଉ ତାଙ୍କର୍ କୋର୍ଟ ଖୁଲା ଖୁଲି ହେଲେ ତ ଦୁଇଟା ଟିଫିନ୍ ବାଧ୍ୟ ବନାବାକେ ହେସିନ। ବେଲେ ନି ସ୍କୁଲ୍ ବି ଖୁଲିଥିସିନ କିନି, ବେଲେ ହେଥିର୍ଲାଗି ଖୁଲ୍ଲା ବେଲ୍କେ ବୋଲୁନ୍ ତ, ଖୁଲିଥିସିନ ବୋଲଛେଁ, ଖୁଲ୍ଲା ବେଲ୍କେ ବେଲେ ତାଙ୍କର୍ ଲାଗି ରୁଟି ବନେଇ ଦେସି, ସେ 2-3 ବଜେ ଆଡ଼େ ସେନ କୋର୍ଟରେ ଖାଏସନ୍। ଆଉ ଛୁଆ ଇଶା ଯାହା ବଲସି ଫେର୍ ସ୍କୁଲ୍ ନେବାର୍ ଲାଗି ତାହା ବନାସି। ବେଲେ ସକାଳୁ ଦୁଇଟା ଟିଫିନ୍, ତାପରେ ଆମର୍ ଏଇଟା ଫେର୍ ଘରେ ରନ୍ଧା ବଢ଼ା ଯେତେ ସକାଳୁ 10 ବଜେ ତକ୍ ସାରିଲେ ଯାଇକରି ରନ୍ଧା ବଢ଼ା, ବେଲେ ସେ ଫେର୍ କୋର୍ଟ ଖାଇକରି ଆଏସନ୍। ବେଲେ ଏଇଟା ଯେହେତୁ ଲକଡାଉନ୍ ସଟଡାଉନ୍ ଏଇଟା 2.5-3 ବର୍ଷ ହେଇଗଲାନ, କାମ୍ ନାଇଁ କୋର୍ଟରେ, ତ ସେଥିର୍ଲାଗି ବୋଲିକରି ଇଟା ହେତ୍କି ମାନେ ସକାଳୁ ଖାଇକରି ନାଇଁ ଯିବାର୍ କି ହେତ୍କି ପରିଶ୍ରମ ବି ନି ପଡ଼ବାର୍ 10 ବଜେ ତକ୍ ରନ୍ଧା ବଢ଼ା କରି ସାରବାର୍ ଲାଗି। ବେଲେ ଯେତେବେଲେ ରନ୍ଧା ବଢ଼ା କଲେ ବି ଚଲୁଛେ, ଖାଇ ଆସୁଛନ୍, ବେଲେ ସେଥିର୍ଲାଗି ନ। ଆଉ ଇଟା ତ ଆଏଜ୍ ଠାନୁ ଲକଡାଉନ୍ ଷ୍ଟାର୍ଟ ହେଲା, ଶନିବାର ରବିବାର 2 ଦିନ। ଆଜି ହେନ୍ତେ କେନ୍ସି ଦୁକାନ ବି ନି ଖୁଲି, ଖାଲି ମେଡ଼ିସିନ ଦୁକାନ ଖୁଲା ହେଇଥିଲା, ବାକି ଅଲଗା କୌଣସି ଦୁକାନ ମାର୍କେଟ ଫାର୍କେଟ କିଛି କିଛି ନି ଖୁଲା ହେଇ, ମାନେ କେହି ବିକି ବୁକା ବି ନି ଆନି। ତ କହିଥିଲେ ଆମର୍ ଆଜ୍ଞା, ବେଲେ ପନିପରିବା ଯଦି ବିକି ବୁକା ଆନଲେ ଘିନି ଘୁନା ଦେଇଥିବ ବୋଲିକିରି, ବେଲେ ମୁଇଁ ଘିନି ଦେଇଥିଲି ନ ପନିପରିବା।
ପନିପରିବା। ବେଲେ ମୁଇଁ କହିଲି, ସେ ଯେନ୍ ଲୋକ ଆନସନ୍ କିନି ଗୁଟେ, ବେଲେ ତାଙ୍କୁ ପଚରାନି, ବୁଆ ଇଟା ସରିଗଲାନ, ଆଜି ପନିପରିବା କମ୍ ଆଣିଥିଲ କେଁ ବେଲି ଯେ, ନାଇଁ ଆଜ୍ଞା, କାଲି ସଟ୍ଡାଉନ୍ ଅଛେ ଯେ ହେଥିର୍ଲାଗି ଲୋକ ଘିନି ନେଲେନ ବୋଲିକରି କହିଲେ। ତ ଯେନ୍ଟା ବି ଥିଲା, ଖରାପ ଜିନିଷ୍ ନି ଥାଇ, ଭଲ୍ ଜିନିଷ୍ ଥିଲା। ତ ମୁଇଁ ବି ଏଟା ଘିନି ଆନଲି, କାକି ଆଣିଥିଲା। ତ ଆଉ ଶାଗ ତ ସବୁଦିନ ରନ୍ଧା ହଉଛେ ଏକା, ଶାଗ ସବୁଦିନ କିଣୁଛେଁ ଏକା। ତାପରେ ଫେର୍ ମୁଇଁ ଦେଖଉଛେ ଆପଣମାନଙ୍କୁ। ତ ଏବେ ସବୁ ରେଡ଼ି ହେଇଗଲା, ଦେଖୁନ୍, ସବୁ ରେଡ଼ି ହେଇଗଲାନ। ଆଉ ଏହା ଯିମୁ ଖାଇବାର୍ ଲାଗି। ଏଟା ଗାଈ ଗୁଟେ ଆସିକି ରଲା ବେଲେ ତାର୍ ଲାଗି ତୋରାଣୀ ରଖିଦେଇଥିନି ସବୁ, ବେଲେ ହେଟା ଦେଇଦେନି। ନି ଫିକେ, ଗାଈ ଗୁଟେ ଆସିକରି ଖାଏସି ବେଲେ ଦେଇଦେବାରଟା ଭଲ୍, ଫିକିଦେମା ଯେ କାଁ ହେବା, ଜଣେକର୍ ପେଟ୍ ପୁରବା, ସେଟା ବଡ଼ କଥା ଏ। ହେନ୍ତା ବି ମତେ ପଶୁ ପକ୍ଷୀକେ ଖାଇବାର୍ ଲାଗି ଦେବାର୍ ଲାଗି ବହୁତ ପସନ୍ଦ ଲାଗ୍ସି। ବେଲେ କିନି ସେମାନେ କହି ନାଇଁ ପାରନ୍ ନା, ସେମାନଙ୍କୁ ଭୋକ୍ ଲାଗଲେ ସେମାନେ କହି ନାଇଁ ପାରନ୍, ଶୋଷ୍ ଲାଗଲେ କହି ନାଇଁ ପାରନ୍। ବେଲେ ହେଥିର୍ ଲାଗି ମୁଇଁ ଖରା ଦିନ ବି ନିକେ ଯେକୌଣସି ଗାଈକେ ଦେଖ୍ମି ବେଲେ ବି ପାଣି ହେଲେ ଦେଇଦେମି ଗଞ୍ଜେ, ଯଦି କିଛି ତୁରାଣୀ ଥିବା ବେଲେ ପାଣି ହେଲେ ଗଞ୍ଜେ ବାହାର୍ କରି କରି ଥୁଇଦେମି ବେଲେ ସେମାନେ ପିଇବେ। ବେଲେ ମତେ ବହୁତ ଭଲ୍ ଲାଗ୍ସି। ସବୁ କେନ ସବୁ ପଶୁ ପକ୍ଷୀକେ ବହୁତ ପସନ୍ଦ। ବେଲେ ଏଇଟା ଦେଖୁନ୍, ସୁଆଁଡ଼ି ଦଉଛନ୍ ଯେ ପିଉଛେ। ଆଉ ଥରେ ହେନ୍ତା ହେଲା ଯେ ନିକେଁ ଗାଈ ଗୁଟେକେ ସବୁଦିନ ଦଉଥିନି, ସେ ଆମର୍ ଗେଟ୍ ଆଡ଼ୁ ଦଉଥିନି ଯେ ଦିନେ ଇଶା ଶୁଇଥିଲା, କବାଟ ଏନ୍ତା ଟିକେ ଖପା ହେଇଥିଲା, ଆଉ ସେ ଗାଈ କାଁ କଲାନ ପୁରା ଘର୍ ଭିତରକେ ପଶିଆଇଲା ଆଉ ତାର୍ ମୁଡ୍ ଉପରେ ପୁରା ଠିଆ ଉଠିଥିଲା। ବେଲେ ଚାରି ମାନେ ଦୁଇ ଖୁରାର ମଝିରେ ସେ ଆମର୍ ଇଶା ଶୁଇଥିଲା ଆଉ ପୁରା ଠିଆ ଉଠିଥିଲା ସେ ଗାଈ ପୁରା। ବେଲେ ଦେଖିଦେନି ଏନ୍ତା ନିକେଁ ମତେ ପୁରା କେନ୍ତା ଲାଗିଗଲାନ। ବେଲେ ହେଟା ଗୁଟେ ପୁରା ସୋର୍ ପଡ଼୍ସି ସବୁଦିନ। ଆଉ ଏଇଟା ଇଶା, ଦିଶା, ପୁତୁଲ ସମସ୍ତେ ଖେଲୁଛନ୍ ଭଏସ୍ ଓଭର୍ ଦେଲା ବେଲକେ। ଆଉ ଏଟା 4, 4:30 ହେଇଯାଇଥିଲାନ। ଆଉ ଏଇଟା ମୁଇଁ ଦ୍ୱିପହରେ ଖାଇଲା ବାସନ ମାନେ ସବୁ ମାଜି ଦଉଛେଁ। ବେଲେ କିନି ଇଶା ଦିଶା ହେତେବେଲେ କେତେ ଏଟା 4:30 ଉପରେ ହେଇଥିଲାନ। ଆଉ ଇଶା ଦିଶା ଏଟା ପଢ଼ାପଢ଼ି କରୁଥିଲେ, ଚାହା ପାଣି ସବୁ ବନାଲି ଆଉ ସେମାନଙ୍କୁ ଖାଇବାର୍ ଲାଗି ଦେଲି। ତାପରେ ମୁଇଁ ଏଇଟା ବାସନ କୁସନ ସବୁ ମଜା ଘଷା କରୁଥିଲି। ମୁଇଁ ଯେତେବେଲେ ବାସନ କୁସନ ଖାଇସାରିଲେ କିନି ପାଣି ଟିକେ ଦେଇକରି ବୁତରେଇ ଦେଇଥିସି, ପାଣି ବାଲ୍ଟିନେ ରୁକି ଦେଇଥିସି ନ ସେ ବାସନ ମାନଙ୍କୁ, ବେଲେ ଠିକ୍ ମାଜଲା ବେଲକେ ଛାଡ଼ି ଯାଏସି, ବୁତରି ଯାଇଥିସି ନ, ବେଲେ ଭଲ୍ ହେସି। ଆଉ କିନି ସାଙ୍ଗେ ସାଙ୍ଗେ ଯଦି ମାଜବ ବେଲେ ତ ଛାଡ଼ି ଯାଏସି, ଆର୍ ଯଦି ପାଣି ନି ଦେଇକରି ଯଦି ସେନ୍ତା ଛାଡ଼ି ଦେଇଛନ୍ ବେଲେ ପୁରା ଶୁଖିଯିବା ସେଟା, ଆଉ ମାଜଲା ବେଲକେ ବହୁତ ପରିଶ୍ରମ ଲାଗ୍ସି। ବେଲେ ହେଥିର୍ ଲାଗି କିନି ମୁଇଁ ପାଣି ବାଲ୍ଟିନେ ରୁକି ଦେଇଥିସିନ। ଆଉ ଯେତେ ଅଇଁଠା ଉଠି ଥିସି ବେଲେ ଯେନ୍ କାଣା କୁହନ୍ ତ, ଯେତେ ଛାଡ଼ଲାଟା ମାନେ କି ଗୁଟାଲାଟା, ସେଟା ଗୁଟେ ଜାଗାଥି ଗଦେଇ ଦେଇଥିସି ଆଉ ଏକା ସାଙ୍ଗେ ହେଟା ଫିକି ଦେସି। ଗୁଟେ ଜାଗାରେ ଗଦେଇ ସାରିଲା ପରେ ପାଣି ରୁକିଦେଲେ କାଣା ହେସି କି ଭାତ ଭୁତା ବି ଯେନ୍ ପଡ଼ିଥିସି ଇଆଡ଼େ ସିଆଡ଼େ ନାଇଁ ପଡ଼େ। ଆଉ ସେ ଭାତ ଗୁଟାଲାଟାକେ ବି ଆରାମରେ ଗୁଟେ ଠାନେ ଗଦେଇ କରି ଫିକି ହେସି। ବେଲେ ହେନ୍ତା ଏକା କର୍ସି। ମଇଳା ପାନି ଯେନ୍ ନି ନେଇ ଆସନ୍ କେଁ ବେଲେ ଜରି ଗୁଟେରେ ବାନ୍ଧିକରି ରଖିଦେଇଥିସି। ଏଇଟା ତ ପ୍ରାୟ ସବୁଦିନ ଆସୁଛନ୍ ବେଲେ ସେମାନଙ୍କୁ ଦେଇଦେସି। ଗୋଟେ ଠେଲାରେ ଆସୁଛନ୍ ନେଇ ମଇଳା ମାନେ, ବେଲେ ସେନ ଦେଇଦେସି। ଆଉ ମୋର୍ ପ୍ରେସର୍ କୁକର୍ର ଖାପନି ନିକେ ପଡ଼ିଗଲା ବେଲେ ଭାଙ୍ଗି ଯାଇଥିଲା। ମାନେ ସେ ତଲ୍ ଆଡ଼େ ଯେନ୍ ବ୍ଲାକ୍ଟା ନି ଅଛେ କେଁ ହ୍ୟାଣ୍ଡେଲ୍ ଆଡ଼େ, ବେଲେ ହେଟା ଭାଙ୍ଗି ଯାଇଛେ। ପଡ଼ିଗଲା ଦିନେ, କାଁ କର୍ମା, ବାସନ ହେନ୍ତା ମାଜି କରି ରଖୁଥିଲି ଆଉ ହାତୁ ଖସରିଗଲା। ଆଉ ମୋର୍ ହାତୁ ବଡ଼ା ଜିନିଷ୍ ପଡ଼୍ସି, ପାଣି ଗ୍ଲାସ୍ ବି ଧରିଥିମି ବେଲେ ପଡ଼ିଯାଏସି, ହେନ୍ତା ହେସି। ଯେନ୍ ଜିନିଷ୍ ଧରିଥିଲେ ବି ପକାସି ଏକା ପକାସି। ସବୁଦିନ ତ ନାଇଁ, ହେନ୍ତା ପଡ଼ବା ଦିନେକେ ଥରେ ହେଲେ ପଡ଼ବା, ଯେନ୍ ଜିନିଷ୍ ବି ହଉ, ହେନ୍ତା ହେସି। ମୁଇଁ ବି ନି ଜାନି କାଁ ହେଲା ଯେ ହେସି ହେନ୍ତା। ଆଉ ଚାଲୁଥିମି ବେଲେ କି ନାଇଁ, ଇଆଡ଼େ ଘାଏ ଗୋଡ଼ ପିଟି ହେଇଯାଉଥିବା, ସିଆଡ଼େ ଘାଏ ପିଟି ହେଇଯାଉଥିବା, ହେନ୍ତା ହଉଥିସି। ବେଲେ ମୋର୍ ବଡ଼ ମାମୁଁ କାଣା ନାଁ ଦେଇଥିଲେ ଜାନିଛନ୍ କେଁ? ଯେତେବେଳେ ମାମୁଁ ଘରେ ରହୁଥିନି, ମତେ ଢୁଡ଼ୁମୁଡ଼ିଆ ନାଁ ଦେଇଥିଲେ। ଇହାଦେ ଯଦି ମୋର୍ ମାମୁଁ ଶୁନବେ ବେଲେ ବି ହସୁଥିବେ। ବେଲେ କିନି ଢୁଡ଼ୁମୁଡ଼ିଆ ନାଁ ଦେଇଥିଲେ, ଇନ ପିଟି ହୁଏ, ସେନ ପିଟି ହୁଏ, ଏନ୍ତା ହୁଏ। ଏବେ ଏନ୍ତା ନି ହେବାର୍ ନ। ଚେରୁପାଲିର୍ ବାପା ଥିଲେ ବି ସେ କାଁ ବଲନ୍ ଜାନିଛନ୍ କେଁ? ଧୀରେ ଧୀରେ ଚାଲ୍, ଧୀରେ ଧୀରେ ଚାଲ୍, କେତେବେଲେ ପଡ଼ି ପୁଡ଼ା ଯିବୁ ବଲନ୍, ହେନ୍ତା ବଲନ୍। ବେଲେ ଚାଲବାର୍ଟା ବି ହେନ୍ତା ସ୍ପିଡ଼୍ ସ୍ପିଡ଼୍ ପୁରା ଚାଲେ ବିହା ହେଲା ପରେ ବି। ଆଉ ଏବେ ବି ହେନ୍ତା ଯେ ଏଭରଟା ଗୁଟେ ଅଲଗା ହେଇଗଲାନ। ତାପରେ ଇଟା ଦେଖୁନ୍, ମୋର୍ ପଛଆଡ଼େ ଯେନ୍ ମଇଳା ମୁଳି ଗଦା ହେଲା ବାଗିର୍ ନି ଦିଶୁଛେ କେଁ, ହେଟା ଗମଲା ମାନେ ଚଉତି ଚଉତି କରି ରଖିଥିନୁ। ବେଲେ କିନି ଗଛ ଗୁଛା ନି ଆନବାର୍ କିନି, ବେଲେ ଖରା ମାସ୍ ଯୋଉ ନ ବୋଲଛେଁ ଆରୁ ଗଛ ଗୁଛା ଆନମୁ। ବେଲେ କିନି ସେ ଗମଲାରଟା କିନି ସବୁ ବର୍ଷା ସେଦିନ ନି ହେଲା କେଁ, ସବୁ ପଡ଼ିଗଲା। ହେତାର୍ ତଳେ ସେ ରେଡ଼୍ କଲର୍ର ଟବ୍ ଥିଲା, ସେ ଟବ୍ ବି ଭାଙ୍ଗିଗଲା। ସେ ଏଇଟା ପଡ଼ିଗଲା, ଗମଲା ପଡ଼ିଗଲା ଯେ ସେ ଟବ୍ରେ ପଡ଼ଲା କିନି, ବେଲେ ସେ ଟବ୍ ବି ପୁରା କୁଟକୁଟି। କାଣା ପଡ଼ଲା ରେ ବୋଲିକରି ଧାଇଁ କରି ଆସ୍ବାକେ ଦେଖ୍ବାକେ ହେଲା ତ ସେ ଗମଲା ମାନେ ବି ଭାଙ୍ଗି ଯାଇଛେ ଆଉ ସେ ଟବ୍ ବି ଭାଙ୍ଗିଗଲା। ସେ ମଇଲା ଫିକାଟା ଯେନ ମଇଲା ମାନେ ମୁଇଁ ରଖୁଥିନି, ତ ସେଟା ଭାଙ୍ଗିଗଲା। ହେଥିର୍ଲାଗି ଏଟା ହେନ୍ତା ହେଇଛେ, ନି ଫିକା ଫୁକି କରବାର୍ ତାଲି। ବେଲେ ହେଥିର୍ଲାଗି ସେ ଯେନ୍ ମଇଲା ମୁଲି ନେସନ୍, ସେମାନଙ୍କୁ କହିଲି ଯେ ସେମାନେ ବୋଇଲେ କି ଆମେ ଅଲଗା ଦିନ ନେମୁ ବୋଲିକରି କହିଲେ, ବେଲେ ହେଥିର୍ଲାଗି ଆନି ଦେବାର୍। ତ ଯେନ୍ ମାନେ କିନି ମୋର୍ ଭିଡ଼ିଓ ଦେଖୁଛନ୍ ଆଉ ନୂଆ କରି ଦେଖୁଛନ୍, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍ ଆଉ ଲାଇକ୍ କମେଣ୍ଟ କରବାରଟା ନି ଛାଡ଼ବେ। ଆଉ ଏନ୍ତା ସବୁବେଳେ ମୋତେ ସପୋର୍ଟ କରୁଥାଉନ୍, ଯାହାଦ୍ୱାରା କି ମୁଇଁ ଆଗକେ ବଢ଼ତେଲ୍ ଯାଉଥିସି। ଆପଣମାନଙ୍କର ସପୋର୍ଟ ଥିଲେ ସବୁ କିଛି ହେବା, ତ ସେଥିର୍ ଲାଗିନ ତାପରେ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଦେବାର୍ ଲାଗି ବି ଚେଷ୍ଟା କରୁଛେଁ। ଆଉ ଯେନ୍କେ ଗଲେ ଆସିଲେ ସବୁ ଜିନିଷ୍, କିନ୍ତୁ କାଁ ହଉଛେ କି ଲେଡ଼ିଜ୍ ମାନଙ୍କର କାଁ ହେସି, ପ୍ରାୟତଃ ଟାଇମ୍ କାଣା ରନ୍ଧା ଘରେ କଟ୍ସି। ତ ମାନେ ଲେଡ଼ିଜ୍ ମାନଙ୍କର ଫେଭରେଟ୍ ଜାଗା ହଉଥିସି କିଚେନ୍। ତ ସେଥିର୍ଲାଗି ନ ରନ୍ଧା ଘରେ ବେଶୀ ଟାଇମ୍ ଯାଏସି। ହେଥିର୍ଲାଗି ମୁଇଁ ଦେଖିବେ ବେଶୀ ଟାଇମ୍ ମୁଇଁ ରନ୍ଧା ଘରେ ଆପଣମାନଙ୍କୁ ଦେସି। ତ ମୁଇଁ ବି ବେଶୀ ଟାଇମ୍ ରନ୍ଧା ଘରେ ଏକା ରହେସି, ହେନ୍ତା ଏକା। ସବୁ ଲେଡ଼ିଜ୍ ମାନଙ୍କର କଥା, ଜଣେକର କଥା ନୁହେଁ ସେ। ରନ୍ଧା ଘରକେ ଗଲେ ଯାଇକରି ସମସ୍ତେ ଖାଇବାର୍ ଲାଗି ପାଇପାରବେ। ତ ହେଟା ହଉଛେ ଲେଡ଼ିଜ୍ ଗୁଟେକର ମାନେ କାଣା ବଲସନ୍ କି ଖାସିୟତ। ଆଉ କାଣା କି ମୋର ଯେତେ ଯାହା ହେଲେ ବି କିନି ସେ ରନ୍ଧା ଘର୍ ହଉଛେ ମେନ୍ ଜାଗା। ତ ସେଥିର୍ଲାଗି କିନି ଝିଅମାନେ କାଁ କରସନ୍, ପ୍ରାୟତଃ ଝିଅମାନେ ରନ୍ଧା ଘରେ କାଟବାର୍ ଲାଗି ବେଶୀ ପସନ୍ଦ କରସନ୍। ଆମର୍ ମାନଙ୍କର୍ ତ କଥା ଛାଡ଼ି ଦଉନ୍, ଝିଅମାନେ କାଚିକୁଡ଼ି ବି ଖେଲସନ୍ ଦେଖବେ ବେଲେ କିନି ସେ ରନ୍ଧା ବଢ଼ା ଏକା। ବେଲେ ସେମାନେ ବୋଧେ ଜାନି ଯାଇଥିସନ୍ ନ ଯେ ଆମର୍ ଫ୍ୟୁଚର୍ରେ ଆମେ ହେନ୍ତା ରନ୍ଧା ବଢ଼ା ଏକା କର୍ମୁ। ଜଣେ କଲେକ୍ଟର୍ ହେଇଥିଲେ ବି ବାଧ୍ୟ ଦିନେ ହେଲେ ରାନ୍ଧିକରି ଖାଏବା। ହେଲେ ଝିଅମାନଙ୍କର୍ ସେଟା ଗୁଟେ ମାନେ ଥିସି ଏକା ଥିସି। ତ ସେମାନେ ବୋଧେ ଛୋଟ୍ ଦିନୁ ସେଥିର୍ଲାଗି ଜାନି ଯାଇଥିସନ୍ ନ ଯେ ଫ୍ୟୁଚର୍ରେ ଆମକୁ ରନ୍ଧା ବଢ଼ା ବାକି କାମ୍ ଛାଡ଼ିକରି ରନ୍ଧା ବଢ଼ା ବି କର୍ବାର୍ ଦରକାର୍ ବୋଲିକିରି। ହେଥିର୍ଲାଗି ଦେଖିବେ ତ ଝିଅମାନେ କାଚିକୁଡ଼ି ଆରୁ ପିଲାମାନେ ଗାଡ଼ି ମଟର୍ର ବହୁତ ସଉକ ଥିସନ୍ ପିଲାମାନେ। ମୋର୍ ଭାଇ ହେନ୍ତା କିନି ଗାଡ଼ି ମଟର୍ କାଁ କଲେ କି ଘିନେ କିନି, ଆଜି ଘିନି ଦେଇଥିବେ କିନି, ସନ୍ଧ୍ୟାରେ କିନି ସେଟା ମେକାନିକ୍ ପାଲଟି ଯାଇଥିବା ନ, ଖୁଲି ଖୁଲା କରି ଥୁଇ ଦେଇଥିବା ନ। ହେନ୍ତା କରି ମୋର୍ ଭାଇ ଛୋଟ୍ ଥିଲା ବେଲ୍କେ। ଆଉ ସେ ବି ତାର୍ ଗାଡ଼ିକେ ବହୁତ ପସନ୍ଦ, ଗାଡ଼ି ମଟର୍। ଏବେ ବି ତାକେ ମାନେ ଛୋଟ୍ ଥିଲା ବେଲେ ଯେତେବେଲେ ପଚରା ହୁଏ କିନି, ତୁଇ କାଣା ବନବୁ ବୋଲେ, ମୁଇଁ ଡ୍ରାଇଭର୍ ବନମି ବୋଲେ। ଇହାଦେ ବି ତାର୍ ଏମ୍ ହଉଛେ ନିକେ ରେଲୱେରେ ଲୋକୋ ପାଇଲଟ୍ ହେବାର୍ ଲାଗି। ବାକି ଦେଖୁଁ ଫ୍ୟୁଚର୍ରେ ଯେନ୍ଟା ଥିବା ଭାଗ୍ୟରେ ତାର୍, ଆଉ କାଁ କର୍ମା। ତ ହଉ, ମୋର୍ ଭିଡ଼ିଓଟାକେ ଇନ ଏକା ମୁଇଁ ଏଣ୍ଡ କରିଦଉଛେନ। ଫେର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଆଉ ଏଇଟା ଆମର୍ ଦିଶୁ ଫେର୍ ମୋବାଇଲ୍ ମାଗଲାନ ବୋଲେ ହେଥିର୍ଲାଗି ରହୁଛେଁ। ଫେର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ସାଇରାମ।